ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି 18 ବର୍ଷରୁ କମ୍ ବର୍ଗର ଜାତୀୟ କବାଡ଼ି ଚାମ୍ପିଅନସିପ। ଏଥିପାଇଁ ଓଡ଼ିଶା କବାଡ଼ି ଆସୋସିଏସନ ସ୍ୱତନ୍ତ୍ର ଶିବିର କରି ଉତ୍ତରାଖଣ୍ଡରେ ହେବାକୁ ଥିବା ଚାମ୍ପିଅନସିପ ପାଇଁ ଖେଳାଳି ଚୟନ ପ୍ରକ୍ରିୟା ଆରମ୍ଭ କରିଛି। ଚୟନ ଶିବିରରେ ଯୋଗ ଦେବା ପାଇଁ ଖେଳାଳିମାନଙ୍କ ଭିତରେ ଦେଖିବାକୁ ମିଳିଥିଲା ପ୍ରବଳ ଆଗ୍ରହ।
ବାରବାଟୀ ଷ୍ଟାଡିୟମରେ ଥିବା କବାଡ଼ି କୋର୍ଟରେ ଚାଲିଛି ଖେଳାଳି ଚୟନ। ଏ ଦୃଶ୍ୟ ହିଁ ବୟାନ କରୁଛି କବାଡ଼ି ପ୍ରତି ଯୁବପିଢ଼ିଙ୍କର ଆକର୍ଷଣ। ପ୍ରଥମ ଥର ପାଇଁ Amateur Kabaddi Federation of India ଆୟୋଜନ କରିବାକୁ ଯାଉଛି 18 ବର୍ଷରୁ କମ୍ ବର୍ଗର ଜାତୀୟ ଚାମ୍ପିଅନସିପ। ଆସନ୍ତା 28ରୁ ଜୁଲାଇ 1 ପର୍ଯ୍ୟନ୍ତ ଉତ୍ତରାଖଣ୍ଡର ହରିଦ୍ୱାରରେ ହେବ ଏହି ଚାମ୍ପିଅନସିପ। 18 ବର୍ଷରୁ କମ୍ ବୟସ୍କ ପ୍ରତିଭାବାନ ଖେଳାଳିଙ୍କୁ ଚିହ୍ନଟ କରାଯିବ। ବାହାରିନରେ ହେବାକୁ ଥିବା ବିଶ୍ୱ ଚାମ୍ପିଅନସିପ ପାଇଁ ଗଠନ ହେବ ଏକ ମଜବୁତ ଟିମ୍। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଶିବିରରେ ସାମିଲ ହୋଇଥିଲେ 189 ଜଣ ପୁଅ ଏବଂ 87 ଜଣ ଝିଅ।
ୱାର୍ଲଡ କବାଡ଼ି ଫେଡେରେସନ୍ ଏବଂ ଏସିଆନ୍ କବାଡ଼ି ଫେଡେରେସନ୍ର ନିର୍ଦ୍ଦେଶ କ୍ରମେ ଅଣ୍ଡର 18 ଯେଉଁଟାକି ୟୁଥ୍ ଏବେ ବାହାରିନରେ ଆର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ଟା ବାହାରିନରେ ହେବ। ତେଣୁ ତା ପାଇଁ Amateur Kabaddi Federation of India ପ୍ରତି ଷ୍ଟେଟ୍କୁ ତାଙ୍କର କେମିତି ଷ୍ଟେଟ୍ ଚାମ୍ପିଅନସିପ୍ ସାରି ଗୋଟେ ବେଷ୍ଟ ଟିମ୍ ଉତ୍ତରାଖଣ୍ଡରେ ଆମର 28ରୁ 1 ତାରିଖ ପର୍ଯ୍ୟନ୍ତ ଆର ନ୍ୟାସନାଲ୍ ହେଉଛି, ସେଥିରେ ଏଠୁ ଗୋଟେ ବେଷ୍ଟ ଟିମ୍ ଆମେ ସିଲେକ୍ଟ କରିକି ଓଡ଼ିଶା ଟିମ୍ କରିକି ପଠେଇବୁ।
ପରେ ଆମେ ଟିକେ ଚାହୁଁଛୁ ଯେମିତି ଟିକେ ସିଲେକ୍ସନ୍ କରିକି ଯେଉଁ ଆସିଛନ୍ତି 100 150 ପିଲା ଆସିଛନ୍ତି, ତାଙ୍କ ଭିତରୁ ଯଦି ଭଲ ରେଡ଼ର, ଭଲ କର୍ଣ୍ଣର, ଭଲ କଭର ଏସବୁ ଦେଖିକି ଆମେ ଯେଉଁ 8 ଜଣ ସିଲେକ୍ଟର ଅଛୁ, ଦେଖିକି ଟିକେ ଛାଣିକି ଆମେ ତାଙ୍କୁ ଆଗକୁ ଆଶା ଅଛି ଯେ ରେଜଲ୍ଟ କରିବ ବୋଲି। ଏଇଟା ଫାର୍ଷ୍ଟ ଟାଇମ୍ ବି ହେଉଛି ଯେ କି ୱାର୍ଲଡ କବାଡ଼ି ଫେଡେରେସନ୍ ଯିଏ ଏଇଟାକୁ ଆପ୍ରୁଭାଲ୍ ଦେଇଛି ଯେ 18 ବର୍ଷ କମ୍ରୁ କରିବା ପାଇଁ।
ବିଶ୍ୱ ସ୍ତରରେ ପୂର୍ବରୁ 18 ବର୍ଷରୁ କମ୍ ବର୍ଗରେ କବାଡ଼ି ଚାମ୍ପିଅନସିପ ଆୟୋଜିତ ହେଉନଥିଲା। ତେବେ ଅଳ୍ପ ବୟସରୁ ପ୍ରତିଭାଙ୍କୁ ଚିହ୍ନଟ କରି କବାଡ଼ିକୁ ଆହୁରି ପ୍ରତିଯୋଗିତାମୂଳକ ଏବଂ ପେସାଦାର ଖେଳରେ ପରିଣତ କରିବାକୁ ବିଶ୍ୱ କବାଡ଼ି ଫେଡେରେସନ ଏଣିକି 18 ବର୍ଷରୁ କମ୍ ବର୍ଗରେ ଚାମ୍ପିଅନସିପ ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ ଓଡ଼ିଶାର ପ୍ରସ୍ତୁତି ଭଲ ରହିଥିବା ବେଳେ ଖେଳାଳିଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ ଉତ୍ସାହ।
ଆଶା ରଖିଛି, ମୁଁ ତ ବହୁତ କଷ୍ଟ କରିଛି, ସିଲେକ୍ସନ୍ ପାଇଲେ ବହୁତ ଖୁସି ଲାଗିବ। ଆଉ ଆମ ସିଲେକ୍ସନ୍ ପାଇକି ବହୁତ କଷ୍ଟ କରିକି ଆମ ଗ୍ରାଉଣ୍ଡର ଯେମିତି ନାଁ ବଢ଼େଇବି, ସେଇଥିପାଇଁ ବହୁତ ଖୁସି ବି ଅଛି, ଉତ୍ସାହ ବି ଅଛି। ଦେଖାଯାଉ କ'ଣ ହେଉଛି ଆଗକୁ।
ଏବେ ତ ବହୁତ ହାର୍ଡ଼ ପ୍ରାକ୍ଟିସ୍ ଚାଲିଛି ଗ୍ରାଉଣ୍ଡ ପାଇଁ, ଯେହେତୁ ରଜ ମ୍ୟାଚ୍ ବି ଆସୁଛି ଆଗକୁ, ତ ତା ପାଇଁ ଆଉ ଅଣ୍ଡର 18 ପାଇଁ ବି ଆମେ ବହୁତ ହାର୍ଡ଼ ୱାର୍କ କରୁଥିଲୁ, ଯେମିତି କିଛି ଆଗକୁ ଯେମିତି ସକ୍ସେସ୍ ହେବୁ। ଆଉ ଗ୍ରାଉଣ୍ଡରେ ବହୁତ ହାର୍ଡ଼ ୱାର୍କ ଚାଲିଥିଲା।
ଉଭୟ ବାଳକ ଏବଂ ବାଳିକା ବର୍ଗରେ 12 ଜଣ ଲେଖାଏଁ ଖେଳାଳି ଚୟନ ହୋଇ ହରିଦ୍ୱାରରେ ହେବାକୁ ଥିବା ଜାତୀୟ ଚାମ୍ପିଅନସିପରେ ଯୋଗଦେବା ପାଇଁ ଯିବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।